ଅମାବାସ୍ୟାଟି ସାବିତ୍ରୀ ବ୍ରତର ଦିନଟି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ସମସ୍ତ ମୋର ଓଡ଼ିଶାର ଭାଇ ଭଉଣୀ ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋର। ଆଉ ସାବିତ୍ରୀ ବ୍ରତ ମୁଁ କେମିତି ପାଳନ କଲି, କ'ଣ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି ଆଜି। ଆଉ ତ ଚାଲନ୍ତୁ ଦେଖିନେବା। କରନ୍ତୁ।
ହାଏ।
କ'ଣ କହିବେ?
ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କ ପାଇଁ ମଙ୍ଗଳମୟ।
ସୋ ପ୍ରିଭିୟସ୍ ତ ଆକ୍ଟିଂ ଭିଡ଼ିଓଟି ପୋଷ୍ଟ କରିଛି ଆପଣମାନଙ୍କ ପାଇଁ, ଯେ ଦେଖିନାହାନ୍ତି ଦେଖିନିଅନ୍ତୁ। ଏଇ ବ୍ଲଗ୍ଟା କେବେ ପବ୍ଲିଶ ହେବ ଜାଣିନି, ବଟ୍ କରିଦେଉଛି ଆପଣମାନଙ୍କ ପାଇଁ। ଡେଲି ଭିଡ଼ିଓ କରିବା ପାଇଁ କହୁଛନ୍ତି ତ ପସିବଲ୍ ହେଉନି, ବଟ୍ ଟ୍ରାଏ କରୁଛି କରିବା ପାଇଁ। ଆଜି ସାବିତ୍ରୀ ଅମାବାସ୍ୟା ତ କେମିତି ନ କରିଥାନ୍ତି? ଆପଣଙ୍କ ପାଇଁ ତ ସେତିକି ତ କରି ହିଁ ପାରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ସାବିତ୍ରୀ ଅମାବାସ୍ୟା କେମିତି କରୁଛି ଆପଣଙ୍କ ସହିତ ସେୟାର କରିବି। ଏଠି ଆପଣ ଦେଖିପାରୁଥିବେ, ମୁଁ ମୋ ମମିଙ୍କୁ ଅଳତା ଲଗେଇ ନେଉଛି। ଆମ ସାଇଡ଼୍ରେ ଆଚୁ କହନ୍ତି, ଆପଣ କ'ଣ କହୁଛନ୍ତି କହିବେ। ମୁଁ ଅଲରେଡ଼ି ଅଳତା ଲଗେଇ ସାରିଲିଣି, କାହିଁକିନା ପୂଜା ପାଇଁ ବହୁତ ସମୟ ହେଲାଣି, 11ଟା 11:30 ହେଲାଣି, ସେଥିଲାଗି। ତ ଏଠି ଅଳତା ଲଗେଇ ସାରିଲା ପରେ ଦେଖିପାରୁଥିବେ, ମୋ ମମି ପୂଜା ଥାଳି ମଧ୍ୟ ସଜେଇ ସାରିଲେଣି ଆଉ ସେଠି ପଣସ ମଞ୍ଜି ପଡ଼ିଛି। ତ ମୁଁ ମୋ ମମିକୁ ଅଳତା ଲଗେଇଲା ପରେ ଯିବୁ ପୂଜା କରିବା ପାଇଁ, କାହିଁକିନା ପଡ଼ିଶା ଘର ଆଣ୍ଟି ଆସିକି ଚାଲିଗଲେଣି ଡାକିକି, ଜଲ୍ଦି ଆସ, ପୂଜା ସମୟ ହୋଇଗଲାଣି କହିକି। ଆଉ ଆମେ ପଡ଼ିଶା ଘର ଆଣ୍ଟି ଘରେ କରୁଛୁ ନା ପୂଜା, ତ ସେଥିଲାଗି। ତ ଏଠି ଦେଖନ୍ତୁ, ମୋ ମମିଙ୍କୁ ଅଳତା ଲଗେଇ ସାରିଲି ସିମ୍ପଲ୍ରେ ହିଁ। ମୋ ମମି ଅଲରେଡ଼ି ପୂଜା ଥାଳି ସଜେଇ ନେଇଥିଲେ। ଦେଖନ୍ତୁ ଏଠି ମୋ ମମିଙ୍କର ଏଇଟା ପୂଜା ଥାଳିଟା, କାହିଁକିନା ଆମ ଘରେ, ମୋ ଶାଶୁ ଘରେ ରଙ୍ଗ ଚୁଡ଼ି ପୂଜା ହୁଏ, ରଙ୍ଗ ଶଙ୍ଖା। ତ ଏଠି ଦେଖନ୍ତୁ, ମୁଁ ନେଇକି ଯାଉଛି ପୂଜା ଥାଳି ରଖିବା ପାଇଁ। ଆଉ ଟିକେ ସମୟ ପରେ ଆସିକି କଥା ହେବି, କାହିଁକିନା ବହୁତ ସମୟ ହେଲାଣି, ଆଉ ତ ସେ ଡାକୁଛନ୍ତି। ସୋ ମୁଁ ଏବେ ଯିବି, ଆମ ପଡ଼ିଶାର ଆଣ୍ଟିରେ ହିଁ ପୂଜା ହେଉଛି, ତ ସେଠିକି ଯାଇ ପୂଜା କରିବାକୁ ଯିବୁ। ବହୁତ ଟାଇମ୍ ହେଲାଣି, ହଡ଼ବଡ଼ରେ ଅଛି। ସୋ ଆପଣଙ୍କୁ ପୂଜା ସରିଲା ପରେ, ଘରକୁ ଆସିଲା ପରେ କଥା ହେବି।
ତ ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠାଇଲେ, ସତ୍ୟବାନ ଉଠିଲା ନାହିଁ। ତ ସାବିତ୍ରୀ ଆଉ ସ୍ଥିର ରହି ପାରି ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ଏହିପରି ସମୟରେ ଯମଦୂତମାନେ ପ୍ରବେଶ ହେଲେ। ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ସେଜରେ ଯମଦୂତମାନେ କେହି ପଶି ପାରିଲେ ନାହିଁ। ଫେରିଯାଇ ଯମଙ୍କୁ କହିଲେ, ହେ ଯନ୍ତୁରାଜ, ସତ୍ୟବାନଙ୍କ ମୃତ୍ୟୁ ହେବାରୁ ତାହାଙ୍କୁ ଆଣିବାକୁ ଗଲୁ, ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ପଶି ପାରିଲୁ ନାହିଁ। ଫେରି ଆସିଲୁ ଦୂତମାନଙ୍କ ଠାରୁ।
ଆପଣମାନେ ତ ଜାଣିଥିବେ, ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରାଯାଏ ଏଇ ଦିନରେ। ତ ଆମର ସେ ଯେଉଁ ରଖାଯାଇଛି ନା, ସେଇଟାକୁ ଶିଳା ଆଉ ଶିଳୁପା କୁହାଯାଏ। ସେଥିରେ ହିଁ ପୂଜା କରାଯାଉଛି। ହଳଦୀ ଲଗାଯାଇଛି, ସେଇ ଠାକୁରଙ୍କୁ ପିନ୍ଧେଇକି କାନର ଲଗାଯାଇଛି, ହାର ଲଗାଯାଇଛି, ସିନ୍ଦୁର, ଚନ୍ଦନ, ଫୁଲ ଲଗାଯାଇଛି, କଟନ୍ ଶାଢ଼ୀ ଗୋଟେ ରଖାଯାଇଛି। ଆଉ ଫ୍ରୁଟ୍ସରେ ଦେଖନ୍ତୁ ନିଆଯାଇଛି, ଯାହା ଆପଣ ନେଇପାରିବେ ନିୟମ ଅନୁସାରେ ଆମ୍ବ, ପଣସ, କଦଳୀ, ନଡ଼ିଆ, ତାଳ, ଖଜୁର, ଯାହା ବି ଆପଣଙ୍କ ପାଖରେ ଫଳ ଥିବ ନେଇପାରିବେ। କିନ୍ତୁ ମେନ୍ ଥାଏ ଏଠି ଆମର କଞ୍ଚା ମୁଗ ଯେଉଁ ବତୁରେଇକି ରଖନ୍ତି ସେଇଟା, ଆଉ ଚିନି ଦେଇକି ପୂଜା କରାଯାଏ। ତ ସେସବୁ ହିଁ ଭୋଗରେ ନିଆଯାଇଛି। ଯିଏ ଯାହା ଥାଳିରେ ନେଇକି ଆସିଛନ୍ତି, ଯାହା ସବୁ ଫ୍ରୁଟ୍ସ। ତ ଏଠିରେ ଆମ ପଡ଼ିଶା ଘର ଅଙ୍କଲ ସାବିତ୍ରୀ ବ୍ରତ କଥା ବହି ପଢ଼ୁଛନ୍ତି। ସେଇଟା ପଢ଼ିଲା ପରେ ହେଇଯିବ, ଆମର ପୂଜା ସମ୍ପୂର୍ଣ୍ଣ ହେଇଯିବ। କିଛି କିଛି ସମୟ ଭିତରେ ମୁଁ ଆପଣଙ୍କୁ ଦେଖାଉଛି କେତେ ଠାକୁର ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏଠି ଦେଖନ୍ତୁ, କିଛି କିଛି ସମୟ ମଧ୍ୟରେ ହୁଳହୁଳି ପକାଯାଉଛି ଆଉ ଆମର ହଳଦିଆ ଚାଉଳ ଯେଉଁ କୁହାଯାଏ ସେଇଟା ଦିଆଯାଉଛି।
ଆଳତି କରିବା ଆଣ, ଆଳତି କରିବା ଆଣ, ଆଉ ଇଏ ଆଣ, ଆଳତି କର୍ପୂର, ଆଳତି କର୍ପୂର ଦୁଇଟା।
ଏଠି ପୂଜା ହେଇସାରିଲା ତ ଆଳତି କରାଯାଉଥିଲା। ତ ଆପଣଙ୍କୁ ମଧ୍ୟ ଆଳତି ନେଇ ନିଅନ୍ତୁ। ଠାକୁର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମା ସତ୍ୟବାନ ସାବିତ୍ରୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଠି ଦଉ ଚାଉଳ ଦିଆଯାଉଛି ପୂଜା ସରିଲା ପରେ। ତ ଠାକୁରଙ୍କୁ ଦଉ ଚାଉଳ ଦେଲୁ, ହୁଳୁହୁଳି ପଡ଼ୁଛି, ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପାଖରୁ ଦେଖେଇ ଦେଉଛି। ଶଙ୍ଖା ରଖାଯାଇଛି, କାହା ଘରେ ନାଲି ଶଙ୍ଖା, କାହା ଘରେ କଳା ଶଙ୍ଖା, ତ ସେସବୁ ଠାକୁରଙ୍କ ପାଖରେ ରଖାଯାଇଛି। ଅଳତା ପତ୍ର ରଖାଯାଇଛି, କାଠ ପାନିଆ ରଖାଯାଇଛି। ତ ସେଇ ପଡ଼ିଶା ଘର ଆଣ୍ଟି ଆମର ସମସ୍ତଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି, ତ ମୋତେ ମଧ୍ୟ ଲଗେଇଦେଲେ। ଗୋଟେ ସିନ୍ଦୁରର ନା ଅଲଗା ହିଁ ଚାର୍ମ ଥାଏ, ସ୍ତ୍ରୀର ରୂପ ନିଖରିକି ଆସେ ଯେଉଁ କୁହାଯାଏ, ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ କ'ଣ କହୁଛନ୍ତି? ଚାଲନ୍ତୁ, ଆପଣମାନେ ମଧ୍ୟ ମୁଣ୍ଡିଆ ମାରି ନିଅନ୍ତୁ, ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇ ନିଅନ୍ତୁ। ଭଗବାନ ଆପଣଙ୍କୁ ଆଉ ସମସ୍ତ ମୋ ମା ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ବିବାହିତା ଆଉ ମୋ ସାଙ୍ଗମାନଙ୍କୁ। ଆଉ ଏଠି ହେଇଗଲା ପୂଜା, ତ ଚାଲନ୍ତୁ ଘରକୁ ଗଲା ପରେ କଥା ହେବା। ଇଏ ହେଉଛନ୍ତି ମୋ ଗୋଟେ ମାମୁଁଙ୍କର ରିଲେଟିଭ୍, ମାମୁଁଙ୍କ ଝିଅ। ତ ସେ କ୍ୟାମେରାରେ ଆସିଲେ ଦେଖିପାରୁଥିବେ। ଚାଲନ୍ତୁ ଘରକୁ ଯିବା, ତାପରେ କଥା ହେବା।
ଆ ନାଇଁ, ପିନ୍ଧିଛି ସିଏ ତା ବୁଢ଼ୀ ଆଇ କିଣି ତାକୁ ପଠେଇଛନ୍ତି। ତମେ ପିନ୍ଧି ପକେଇଲ ଚୁଡ଼ି? ପିନ୍ଧି ପକେଇଲ ବାହାର କରି ଚୁଡ଼ି। କି ସୁନ୍ଦର ଦେଖାଯାଉଛି ଲୋ କୋକଡ଼ା ଦେଖା ସମସ୍ତେ। କଣ କହିବୁ? ହୁଁ, ବାଏ। ଏ ପୁସି, କଣ କଣ? ଆଁ ଓ ଆ ତତେ
ଦଉନା। ସୁନ୍ଦର ଲାଗୁଛି ନା ଚୁଡ଼ି ଗୁଡ଼ା? କୋଉଟା ସୁନ୍ଦର ଲାଗୁଛି କହିଲ? ସବୁଜା କୋଉ ଜାଗା? 100 ଟଙ୍କା ଏଇଟା, 170ଟା, 180 ଟଙ୍କା।
ଧର ଧର, ମୁଁ ସେଇଟା ତ କରି।
ଆମର ଏଇଥିରେ କାଠ ପାନିଆରେ ମୁଣ୍ଡ କୁଣ୍ଡା ଯାଏ। ଭଲ ଏଇ କାଠ ପାନିଆ ଆଗର ଭଳିଆ ଆସୁନି ଏବେ ଆଉ। ଏଁ ମମି, ଆସୁନି ନା ଆଉ? ଆଉ କେତେ ଗରମ ହେଉଛି ମାନେ ଏଇଠି କ'ଣ କହିବି, ପୁରା ମାନେ ଦେଖିପାରୁଥିବେ ଅବସ୍ଥା, ଦେଖି ହିଁ ଜାଣିପାରୁଥିବେ କେତେ ଗରମ ହେଉଛି।
ପୂଜା ସାରିକି ଆସିଲା ପରେ ଦେଖିପାରୁଥିବେ ଏଠି ମୁଁ ଅଭିଙ୍କୁ ମୁଣ୍ଡିଆ ମାରୁଛି, ଜୁହାର କରୁଛି, ଯାହା ବି କହିପାରିବେ ଆପଣମାନେ। ଅଭି ହସୁଛନ୍ତି କାହିଁକିନା ବର୍ଷକୁ ଥରେ ମୁଣ୍ଡିଆ ମାରେ ନା, ସେଥିଲାଗି ସେ ହସି ଦେଉଛନ୍ତି। ତାପରେ ଏଠି ମୋତେ ଭୋଗ ଖୁଆଇ ଦେଉଛନ୍ତି, ସେ ଆପେଲ୍ ଗୋଟେ ଖୁଆଇ ଦେଉଛନ୍ତି। ତାପରେ ଆଉ କ'ଣ କହିବି, ଏଇ ଶାଢ଼ୀଟା ଆପଣଙ୍କୁ ଚାଲନ୍ତୁ ଆର ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ବହୁତ କମ୍ ଟଙ୍କା ଆର ପ୍ରାଇସ୍, ଗେସ୍ କରିପାରିବେ? ମୋତେ ତ ଭଲ ଲାଗିଲା କାହିଁକିନା ସିମ୍ପଲ୍ ଅଛି, ସେଥିପାଇଁ ଏଲିଗେଣ୍ଟ ଦେଖାଯାଉଛି ମଧ୍ୟ, ବହୁତ ମାନୁଛି ମଧ୍ୟ ନା ମୋ ଉପରେ। କହିବେ ଆପଣମାନେ ହିଁ କହିବେ କେମିତି ଦେଖାଯାଉଛି। ଆଉ ଆର ଶାଢ଼ୀର ପ୍ରାଇସ୍ ହେଉଛି 1100 ଟଙ୍କା ମାତ୍ର।
ସୋ ଦେଖିନେଲେ ମୁଁ ବହୁତ ଟାଇମ୍ ହେଇଯାଇଥିଲା ନା, ତ ସାଙ୍ଗେ ସାଙ୍ଗେ ପୂଜା ପାଇଁ ରେଡ଼ି ହେଇକି ଆକ୍ଚୁଆଲି ମୁଁ ନା ଭିଡ଼ିଓଟା ଷ୍ଟାର୍ଟ କଲି ପୂଜା ପରେ, କାହିଁକି ଟାଇମ୍ ନଥିଲା ଆଉ। ସୋ ଆପଣଙ୍କୁ କେମିତି ଲାଗିଲା କହିବେ। ଛୋଟିଆ ପୂଜା ଆମ ପଡ଼ିଶାର ଆଣ୍ଟି ଘରେ ହିଁ କରୁଥିଲି। ଆଉ ମୋ ଶାଢ଼ୀ କେମିତି ଲାଗୁଛି କହିଲେ? ଅବି, ଏଇ ଶାଢ଼ୀ ନା କହୁନାହାନ୍ତି? ଏଇ ଶାଢ଼ୀ ନା ମୁଁ ମୋ ବାବୁ ଜନ୍ମ ହେଲା ସମୟରେ ହିଁ କିଣା ହେଇଯାଇଥିଲା, ତ ନେଇକି ଆସିନଥିଲି, ଏବେ ହିଁ ବ୍ଲାଉଜଟା ସିଲେଇଛି। ତ ସେଇ ଟାଇମ୍ରୁ ହିଁ କିଣା ହେଇଯାଇଥିଲା, ସେଥିପାଇଁ କିଛି ମାନେ ଶାଢ଼ୀ ଆଉ କିଣା ହେଇନି। କୁହନ୍ତୁ କୁହନ୍ତୁ।
ଭଲ ଦେଖାଯାଉଛି।
ପବନ ବହୁତ।
ଯେମିତି।
ଏମିତି ଆପଣମାନଙ୍କୁ କହୁଥିଲି, ପବନ ବହୁତ ଜୋର ହେଉଛି, ସାଉଣ୍ଡ ଆସିବନି। ତ ସତକୁ ସତ ସାଉଣ୍ଡ ଆସୁନଥିଲା, ରିସାଉଣ୍ଡ ଆସୁଥିଲା। ତ ଶେଷରେ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି ଏବେ। ତ ଏଠି ଦେଖନ୍ତୁ, ପୂଜା ପାଇଁ ମମି ମୋ ପାଇଁ ଦେଇଛନ୍ତି ଏଠି ପଣସ ଆଉ ନଡ଼ିଆ, ସେଇଥିରେ ଇଏ କରି କୋରିକି ଦେଇଛନ୍ତି ଆମର। ତାପରେ ମୁଁ ମୁଗ ଖାଉଛି ଏଠି। ତ ଆପଣମାନେ ବି ଖାଇ ନିଅନ୍ତୁ ଠାକୁରଙ୍କ ଭୋଗ, ମୁଗ, ଚିନି ଆଉ ଆମର ନଡ଼ିଆ। ତ ଅଲରେଡ଼ି ତ ଅଭି ଖାଇସାରିଛନ୍ତି ଭୋଗରେ, ମୁଁ ମୋ ପାଇଁ ଆଣିଛି ଖାଇବା ପାଇଁ। ବହୁତ ଜୋରେ ପବନ ହେଉଛି, ସେଇ କଥା ହିଁ କହୁଥିଲି। ଆଉ ଏଠି କହୁଥିଲି କି ଆପଣଙ୍କ ବ୍ଲାଉଜ୍ ଡିଜାଇନଟା କେମିତି ଲାଗୁଛି ପଚାରୁଥିଲି ବୋଧହୁଏ। ଆଉ ଏଠି ଅଭିଙ୍କୁ ମଧ୍ୟ ଖୁଆଇ ଦେଉଛି, ଆପଣମାନେ ବି କେତେ ଖାଇ ନିଅନ୍ତୁ। ଆଉ ଆପଣମାନେ ଭୋଗରେ କ'ଣ କ'ଣ ଖାଇଛନ୍ତି ମୋତେ କହିବେ। ଚାଲନ୍ତୁ, ଟିକେ ପରେ କଥା ହେଉଛି।
ତ ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। ହେଲମେଟରେ କ'ଣ ଦେଖାଯିବ?
ଦୃଶ୍ୟ।
କ'ଣ ଦୃଶ୍ୟ? ଆଚୁ ସିଏ ଲଗେଇବ। କୋଉ ଖୁସିରେ କୁହନ୍ତୁ କ'ଣ?
କ'ଣ କହିବି, ବିଦାୟ ନେଉଛି ଆଉ।
ଆଁ, ସେ ମୁହଁ ଦେଖାଉନି କିନ୍ତୁ।
ବିଦାୟ ନଉଛି।
କ'ଣ ତୁ ଆସିବୁନି ପରା? ନ ଆସେ। କୁଆଡ଼େ ଗଲୁ? ଆସିବୁନି ପରା? ଆସିବୁନି ପରା? ମୁଁ ଚାଲିଲି ଘରୁ, ଯିବାର ନାଁ ହିଁ ଧରୁନି ସେ।
ଏଇ କ୍ଲିପ୍ଟା ନା ମୁଁ ଅଲରେଡ଼ି ସେୟାର କରିକି ରଖିଥିଲି, ମାନେ ସରି, ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲି କି ଆପଣଙ୍କ ସହିତ ସେୟାର କରିବି କେଉଁ ବ୍ଲଗ୍ରେ। ବଟ୍ ଏମିତି ସମୟ ଆସିଲା, ସିଚୁଏସନ୍ ଆସିଲା କି ମୁଁ କିଛି କରିପାରିଲିନି। ମୋର ଗୋଟେ ଟାଇମ୍ରେ ମୁଡ଼୍ ଅଫ୍ ହେଇଗଲା ପୁରା। ତ ଭାବିଲି ଆଜି ଠିକ୍ ଟାଇମ୍ ଏଇ ସମୟରେ ଏଇ ଭିଡ଼ିଓଟା ଅପଲୋଡ଼ କରିଦେବି, ମାନେ ଏଇଥିରେ ହିଁ ଆଡ଼୍ କରିପାରିବି। ଆପଣଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ରେସିପି କରୁଥିଲି। ତ ମ୍ୟାଙ୍ଗୋସ୍ ନେଇ ନେଇଛି, ପଲ୍ପ ବାହାର କରିକି ଦେଖିପାରୁଥିବେ। ଏଠି କ୍ଷୀରକୁ ପୁରା ବଏଲ୍ କରି ପୁରା ଥିକ୍ କରିନେଇଛି, ଆପଣ ଦେଖିପାରୁଥିବେ। ଏଠି ମ୍ୟାଙ୍ଗୋକୁ ମଧ୍ୟ ବ୍ଲେଣ୍ଡ କରିନେବା। କ୍ଷୀରରେ ନା ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଆଡ଼୍ କରିଛି ପାଣି ସହିତ, ତାକି ଆମର କର୍ଣ୍ଣଫ୍ଲୋର୍ ଟିକେ, ସରି, ଆମର କ୍ଷୀର ଥିକ୍ ହେଇଯିବ। ତ ଏଠି କ'ଣ କରିବା, କ୍ଷୀର ଥଣ୍ଡା ହେଲା ପରେ ଯେଉଁ ଆମେ ବଏଲ୍ କରିକି ରଖିଥିଲେ, ମାନେ ଥିକ୍ କରିକି ରଖିଥିଲେ ଆମର କର୍ଣ୍ଣଫ୍ଲୋର୍ ସହିତ, କ୍ଷୀର ଥଣ୍ଡା ହେଲା ପରେ ଆମର ଆମ୍ବ ସହିତ ବ୍ଲେଣ୍ଡ କରିବା। ଆପଣ ଚାହିଁଲେ ମ୍ୟାଙ୍ଗୋକୁ ମଧ୍ୟ, ଆମର ଆମ୍ବ ଯେଉଁ ପଲ୍ପ ବାହାର କରି ରଖିଛେ, ତାକୁ ମଧ୍ୟ ଆପଣ କୁକିଂ କରି ଥିକ୍ କରିପାରିବେ, ନଚେତ୍ ବି ହେବ। ତ ଦେଖିପାରୁଥିବେ, ଦୁଇଟି ଯାକ ମିକ୍ସ କରିନେଲି ଭଲ ଭାବେ। ଚିନି ଆପଣଙ୍କୁ ଯଦି ଦରକାର ତ ଆଡ଼୍ କରିବେ। ଅଲରେଡ଼ି ହଁ, କ୍ଷୀରରେ ମୁଁ ଚିନି ଆଡ଼୍ କରିଛି। ତ ଏଠି କ'ଣ କରିବା, ଏବେ ଷ୍ଟୋର୍ କରିନେବା। ବ୍ଲେଣ୍ଡ କଲା ପରେ ଗୋଟେ 8ରୁ 10 ଘଣ୍ଟା ପୁରା ଓଭର ନାଇଟ୍ ଛାଡ଼ିଦେବେ, ହେଇଯିବ ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍। କେମିତି ଲାଗିଲା କହିବେ।
ହାଇ କର। ତମେ ତ ପିନ୍ଧୁଛ।
ଏଇଟା ତ ଆଣିଥିଲୁ ଆଉ।
ସୋ ମମି ଏବେ ହିଁ ଦେଖିକି କହୁଥିଲେ, କଳାଟା କାହିଁ ପୂଜାକୁ ପିନ୍ଧୁଛୁ? ଏବେ ଯାଇ ତାଙ୍କ ଧ୍ୟାନରେ ଆସିନଥିଲା। ଆକ୍ଚୁଆଲି ଏଇଟା ହେଉଛି ସିମେଣ୍ଟ କଲର୍ଟା, କିନ୍ତୁ ଏଇଟା ହେଉଛି ବ୍ଲାକ୍ କଲର୍ଟା। ବଟ୍ କ'ଣ କରିବା, ପୂଜାକୁ ଆଉ କିଛି ଉପାୟ ନଥିଲା କି ସାଙ୍ଗେ ସାଙ୍ଗେ କ'ଣ ନେଇକି ଆସିବି। ସୋ କାହିଁ ଲକଡାଉନ୍ ଆପଣମାନେ ଜାଣିଛନ୍ତି, ଯାହା ଥିଲା ଥିଲା ସବୁ। ଏବେ ଲାଷ୍ଟ ମୋମେଣ୍ଟକୁ ଖୋଲିଲା ବେଳେ ବହୁତ ଗହଳି ହେଇଯିବ। ଅଭି କହିଲେ ନାଇଁ, ଯେଉଁଠି ସେଇଠି ଗହଳି। ତ ଆଉ କିଛି ନେଇକି ଆସିଲିନି ଶାଢ଼ୀ ହେରିକା, ତ ବାସ୍ ଚୁଡ଼ି ହିଁ ନେଇକି ଆସିଥିଲି। ଏଇ ସିମେଣ୍ଟ କଲର୍ର ଚୁଡ଼ି, ଏଇ ଗୋଲ୍ଡେନ୍ କଲର୍ଟା। ସୋ ଏସବୁ ହିଁ ନେଇକି ଆସିଥିଲି। ଆଉ ପୂଜାକୁ ଆଜି ନା ବ୍ଲଗ୍ କରିବାକୁ ମାନେ ଏତେ ବି ମୁଡ଼୍ ନଥିଲା। ତ ଏମ୍ ମୁମେଣ୍ଟରେ ରେଡ଼ି ହେଲା ପରେ ସବୁତକ ରେଡ଼ି ହେଲା, ମିନ୍ସ କ'ଣ, ଖାଲି କାଜଲ ଲଗେଇଛି, ସେଇ କାଜଲଟାକୁ ହିଁ ଆଖିରେ ଲାଇନର୍ ଟାଇପ୍ର କରିଛି। ଆଜି ଏମ୍ ମୁମେଣ୍ଟରେ ହିଁ ଭିଡ଼ିଓ କରିଛି ଯେତେବେଳେ ବାହାରିଲି ପୂଜାକୁ, ନଚେତ ଆଜି ଆଉ ମୁଡ଼୍ ହିଁ ନଥିଲା କି ଭିଡ଼ିଓ କରିବି। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ କରିନେଲି। ହଁ, ଚୁଡ଼ି ଯାକ ସୁନ୍ଦର ଦେଖାଯାଉଛି ନା? ତ ଆପଣଙ୍କ ପାଇଁ, ଆପଣ ଖୁସି ହେଇଯାଆନ୍ତି ଭିଡ଼ିଓ ଦେଖିଲେ, ସେଥିଲାଗି କରିନେଇଛି। କେଉଁଠି ଅନଉଛ? କେଉଁଠି ଭିଡ଼ିଓକୁ ଏମିତି ଅନଉଥିଲ? ମୋ ନା ଅଭ୍ୟାସ ଗୋଟେ ଅଛି, ମାନେ ଆପଣମାନେ ଜାଣିଥିବେ କି ନାହିଁ, ଟିଭି ଦେଖିଲା ବେଳେ ନହେଲେ କେଉଁ ଜିନିଷକୁ କଥା ହେଇଥିଲା ଟାଇପ୍ର ବି ଆପଣମାନେ ଧ୍ୟାନ ଦେଇଥିବେ। କେମିତି ଅନାଏ ମମି ମୁଁ ଏମିତି ନାହିଁ, ମୋ ଦୁଷ୍ଟୁ ଗୋଟେ ଦିନ କେବେ ଅନଉଥିବ ଟିଭି ନହେଲେ କେଉଁଠି ଧ୍ୟାନରେ ଦେଖେଇବେ। ଏମିତି ମୋର ମାନେ ଅନଉଥିବି, ଏମିତି ଏମିତି ଥିବ। ସୋ ଯେଉଁ କୁହନ୍ତି ନା, ଗୋଟେ ଆଖି ମୋର ଟେରା ଟାଇପ୍ର, ବଟ୍ ଦେଖିଲେ ରିଏଲ୍ରେ ଜଣାପଡ଼େନି। ଗୋଟେ ଆଖି ଠିକ୍ ଅଛି, ଗୋଟେ ଆଖି କିନ୍ତୁ ଟେରା ଅଛି। ମୁଁ ମିରରରେ ଯଦି ଦେଖେ ନା, ସେବେ ଜଣାପଡ଼େ, ବଟ୍ ଏବେ ଆପଣଙ୍କୁ ଏବେ ଦେଖିବେ ତ ଜଣାପଡ଼ିବନି।
ପ୍ରିଭିୟସ୍ ଯଦି ଭିଡ଼ିଓ କରିଥାନ୍ତି ତ ଆପଣଙ୍କୁ ଶାଢ଼ୀ କ'ଣ ଆଣିଲି, ଚୁଡ଼ି କ'ଣ ଆଣିଲି ସବୁ ଦେଖେଇଥାନ୍ତି, ଶଙ୍ଖା ଯାହା ବି। ଏଇ ବ୍ଲାଉଜ୍ ଡିଜାଇନଟା କରିବାକୁ ଦେଇଥିଲି, ତ ମୋତେ ଭଲ ଲାଗୁଛି। ଦୁଷ୍ଟୁକୁ ଦେଖନ୍ତୁ ସେପଟେ ଅନ୍ଧାର ଆସେ, ଆଉ ଟିକେ ଆସେ, ବାହାରୁ ଆସେ, ବାହାରୁ ଆସେ। I I ଜୁହାର। ହଁ, ପ୍ରିଭିୟସ୍ ଆକ୍ଟିଂ ଭିଡ଼ିଓଟା କେମିତି ଲାଗିଲା ମମି? ଆକ୍ଟିଂ ଭିଡ଼ିଓଟା ଆକ୍ଚୁଆଲି ରାତିରେ ମୁଁ ବସି ସେଇଦିନ 3 ଦିନ 2 ଦିନ ତଳେ ଏଡ଼ିଟିଂ କରି ବସିଛି। ମୋ ମମି ରାତି 1 2ଟା ଯାଇ ମୋ ପାଖରେ ବସିଛନ୍ତି। ମୁଁ କହିଲି ତମେ କାହିଁ ବସିଛ, ମୁଁ ତ ମୋର କାମ ଏଇଟା ମୁଁ କରିବି। ତ ସେ ବସିକି ଦେଖୁଛନ୍ତି ମୁଁ କ'ଣ କରୁଛି। ମୁଁ କହିଲି ତମେ ଏଇଠି ବସନ, ମୋତେ ଲାଗିଯିବ ପୁରା ପାଖାପାଖି ରାତି ସାରା ଲାଗିଯିବ, ବସିକି କରିବି, କେଉଁ ସଙ୍ଗ କେଉଁଠି ସେଟ୍ କରିବି, କ'ଣ ସେଟ୍ କରିବି, ତ ମୋତେ ଲାଗିଯିବ, ମୁଣ୍ଡ ବଥା ହେଇଯିବ, ତମେ ଉଠିକି ଯାଅ ଶୋଇପଡ଼। ତ ସେ ଗଲେ ଶୋଇବା ପାଇଁ। ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ, କାଲି ପହରଦିନ, କାଲି ହଁ ପହରଦିନ ତ ବସିକି ଟାଇମ୍ ପୁରା ସନ୍ଧ୍ୟା ବସି 5:30ରୁ ବସିଛି ଏଡ଼ିଟିଂ କାମରେ। ମଝିରେ ଟିକେ ଟିକେ ବ୍ରେକ୍ ନେଉଛି ଅବଭିୟସଲି, ନେଇକି ରାତି ପୁରା ସକାଳ ହେଇଗଲା, ତାପରେ ଯାଇକି ଶୋଇଛି। ଦୁଷ୍ଟୁ ସେଇ ଟାଇମ୍ରେ ମୋତେ ଖାଲି ମାମା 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 ଖୋଜା ଲଗେଇଥିଲା ସେ, କି ମାମା କେଉଁଠି ଅଛି କହିକି। ତାର ନିଦ ନାହିଁ। ତାର ହେୟାର ଷ୍ଟାଇଲ୍ ଦେଖନ୍ତୁ। ଚାଲନ୍ତୁ, କ'ଣ କହୁଥିଲି ଆପଣମାନଙ୍କୁ, ଆମର ସାବିତ୍ରୀ ଅମାବାସ୍ୟା ଭିଡ଼ିଓଟି କେମିତି ଲାଗିଲା? ଅଭି ତ ଗଲେ ଘରକୁ ଦେଖିଲେ, କାହିଁକିନା ୟାର ଏବେ ମୁଡ଼୍ ହେଉନି କି ଘରକୁ ଯିବ, ଏକା ଏକା ଲାଗୁଛି ନା ଘରେ, ତ ଆକୁ ମୁଡ଼୍ ହେଉନି। କିନ୍ତୁ ଅଭି ବିରକ୍ତ ହୋଇଗଲାଣି, କାହିଁକିନା ସେ ଏକା ସେଠି ତ ସବୁ କାମ କରିବାକୁ ପଡ଼ୁଛି। କିନ୍ତୁ ୟାର ଯିବାର ପ୍ରଶ୍ନ ହିଁ ଉଠଉନି। ଏ ନା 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 ନା, ଗନ୍ଧିଆ ଆଦତ ଏସବୁ, ଛି, ଏସବୁ କରନ୍ତି କି? ଦୁଷ୍ଟୁ ଯେତେ ବଡ଼ ହେଉଛି ସେତିକି ନଖରା ଦେଖାଉଛି। ମୋ ମମିର ଆହୁରି ଶାଢ଼ୀର ଷ୍ଟିକର ବି ବାହାରିନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆମର ଏଇ ଛୋଟିଆ ସାବିତ୍ରୀ ଅମାବାସ୍ୟା ସେଲିବ୍ରେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବି କେମିତି କଲେ, କ'ଣ ଖାଇଲେ ଫାଷ୍ଟିଂରେ ମୋତେ କହିବେ, କାହିଁକିନା ଆମର ତ ମୁଁ ଏ ମୁଗ ସେତେବେଳେ ଦେଖେଇଲି, ମୁଗ ନଡ଼ିଆ ଚିନି ଏସବୁ ମିକ୍ସ କରି ଖାଇଥିଲି। ଏମିତି ଫ୍ରୁଟ୍ସ ବହୁତ ଖଟା ଅଛି, ସେ କୋଳି ଖାଇ ହେଉନି। ସୋ ମମିଙ୍କର ନାହିଁ ଦାନ୍ତ ଠିକ୍ସେ, ତ ସେ କ'ଣ ଗ୍ରାଇଣ୍ଡିଙ୍ଗ କରି ପିଇ ନେଇଛନ୍ତି, ବଟ୍ ମୁଁ ସେସବୁ ଖାଇପାରେ ନା। ମୁଁ ଫ୍ରୁଟ୍ସ ଏସବୁ ଅଳ୍ପ ଯାହା ଖାଇକି ଆଜି ଦିନଟା ଯିବ। ଆପଣମାନେ କେମିତି କରୁଛନ୍ତି କହିବେ, ଆପଣମାନେ କ'ଣ କ'ଣ ଖାଇଛନ୍ତି ମଧ୍ୟ କହିବେ, ଏ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କହିବେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ବଟନ୍ ବି ପ୍ରେସ୍ କରିବେ। ଆଉ ଅଧିକରୁ ଅଧିକ ମୋ ବିଷୟରେ ଜାଣିବା ପାଇଁ, ମୋ ବ୍ଲଗ୍ ଇଣ୍ଟରେଷ୍ଟିଂ ଲାଗୁଛି ଯଦି ଦେଖିବା ପାଇଁ ଗୋଟେ ଛୋଟିଆ କମେଣ୍ଟଟି କରିଦେବେ। ଚାଲନ୍ତୁ, ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ମନ ଚୋରି।